ମହାକାଳପଡ଼ା ତହସିଲ ଏରିଆରେ ମାତିଲେ ମାଟି ମାଫିଆ। ତହସିଲଦାରଙ୍କ ଉପଠାଉରିଆ ଧରପଗଡ଼, ଗାଡ଼ି ମେସିନ୍ ଧରିଲେ, ଜବତ କଲେନି। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଯଦୁପୁରଠାରେ ବେଆଇନ ଭାବେ ଚାଲିଛି ବେଧଡ଼କ ମାଟି ଓ ବାଲି ଉତ୍ତୋଳନ। ମାଫିଆମାନେ ଦିନ ରାତି ମାଟି ବାଲି ଚୋରା ଚାଲାଣ କରି ପାରାଦୀପ ଶିଳ୍ପ ସଂସ୍ଥା ଓ ହରିଦାସପୁର ପାରାଦୀପ ରେଳପଥକୁ ଚୋରା ଚାଲାଣ କରୁଛନ୍ତି। ଏହି ଲଘୁ ଖଣିଜ ସମ୍ପଦ ଉତ୍ତୋଳନକୁ ଏନ୍ଜିଟି ପକ୍ଷରୁ ବନ୍ଦ କରିବା ପାଇଁ ପୂର୍ବରୁ ନିର୍ଦ୍ଦେଶ ରହିଛି। ତେବେ କେଉଁ ଆଧାରରେ ନିର୍ଦ୍ଦେଶକୁ ବେଖାତିର କରି ମାଟି ଓ ବାଲି ଲୁଟ୍ ହେଉଥିଲେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ଏସ୍ପି ନୀରବ ରହିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନାବାଦୀ ଓ ଗୋଚର ଶ୍ମଶାନ କିସମ ଜାଗା ଓ ସୋବଳା ନଦୀ ପଠାରୁ ଏହି ଚୋରା ଚାଲାଣ ହେଉଅଛି। ଅନ୍ୟପଟେ ଚୋରା ଚାଲାଣ କରିବା ଫଳରେ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ତେବେ ସୋମବାର ଆଜି ମାଟି ଉତ୍ତୋଳନ ବନ୍ଦ କରିବାକୁ ଯାଇ ଚୋରା ଚାଲାଣକାରୀଙ୍କୁ ଯଦୁପୁର ଆର୍ଆଇ ସର୍କଲ ଓସ୍ତରଠାରେ ବିଲ ଭିତରେ ଗୋଡ଼ାଇଥିଲେ ମହାକାଳପଡ଼ା ତହସିଲଦାର ସୌଭାଗ୍ୟ ରଞ୍ଜନ ପଣ୍ଡା। ଗାଡ଼ି ଓ ମେସିନ୍କୁ ବି ଧରିଥିଲେ, କିନ୍ତୁ ଉକ୍ତ ଗାଡ଼ିକୁ ଜବତ ନ କରିବା ଚୋରା ଚାଲାଣକାରୀଙ୍କ ସହିତ ତହସିଲଦାରଙ୍କର ମଧୁଚନ୍ଦ୍ରିକା ଚାଲିଥିବାର ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଏ ସମ୍ପର୍କରେ ମହାକାଳପଡ଼ା ତହସିଲଦାରଙ୍କୁ ଯୋଗାଯୋଗ କରିବାରୁ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। କେନ୍ଦ୍ରାପଡ଼ାରୁ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।